ବାଘା ଯତୀନଙ୍କର ମୃତ୍ୟୁର ଶତବାର୍ଷିକୀ ଏ ବର୍ଷ ପାଳନ ହେବ ସାରା ଭାରତବର୍ଷରେ। ବାଂଲାଦେଶ ଆଉ ଓଡ଼ିଶା ଉଭୟ ରାଜ୍ୟ, ଉଭୟ ଦେଶ ମିଶିକି ଏ ଉତ୍ସବକୁ ପାଳନ କରିବାର ମୁଁ ଅନୁରୋଧ କରିଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ, ମୁଁ ଅନୁରୋଧ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଯେ ଏ ଉତ୍ସବ ଉଭୟ ଦେଶ ମିଶିକି ପାଳନ କରନ୍ତୁ। କିଛି ବନ୍ଧୁ ଯାଇଥିଲେ ବାଂଲାଦେଶ, ସେ ଅଞ୍ଚଳରେ ବି ସେଠିକାର ସ୍ଥାନୀୟ ନେତୃତ୍ୱ ସାଙ୍ଗେ କଥା ହେଇଛି, ସେଠିକାର ଶାସନରେ ଥିବା ନେତୃତ୍ୱ ସାଙ୍ଗେ କଥା ହେଇଛି, ସହଯୋଗର ହାତ ସେଠୁ ବି ମିଳିଛି। ଓଡ଼ିଶାରେ ବିନା ବାଘା ଯତୀନଙ୍କର ସ୍ମୃତିକୁ ମନେ ପକାଇବା, ବାଘା ଯତୀନଙ୍କର ପୂର୍ଣ୍ଣ ବ୍ୟକ୍ତିତ୍ୱକୁ ପୁରା ସମର୍ପଣ ହେଇପାରିବନି, ଶ୍ରଦ୍ଧାଞ୍ଜଳି ହେଇପାରିବନି। ମୁଁ ଅନୁରୋଧ କରିବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉଭୟ ସରକାର ମିଶିକି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶିକି ଇଏ ଯଦି 28ତମ ସ୍ୱତନ୍ତ୍ର ସଂଗ୍ରାମ ମହୋତ୍ସବର ଇଏ ନିଷ୍ପତ୍ତି ହେଉ ଯେ ଆମର ଭାରତୀୟ ସ୍ୱତନ୍ତ୍ର ସଂଗ୍ରାମର ଅନନ୍ୟ ପ୍ରବାଦ ପୁରୁଷ ବାଘା ଯତୀନଙ୍କର ସ୍ମୃତିକୁ ଓଡ଼ିଶାରେ ସରକାରୀ ତରଫରୁ, ସରକାରମାନଙ୍କ ତରଫରୁ ପାଳନ କରାଯିବ, ୟାକୁ ଏକ ରାଜ୍ୟ ଉତ୍ସବ ଭାବେ ପାଳନ କରାଯିବ, ଇଏ ଦାୟିତ୍ୱ ଉଭୟ ସରକାର ନେବେ। ଏଇଟା ମୋର ପ୍ରଥମ ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।